ଲରେନ୍ସ ବିଷ୍ଣୋଇର ସୁପରଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ଦେବା ପରେ ସଲମାନ ଖାନଙ୍କର ବୟାନ, ମୋତେ ଭୟ ନାହିଁ, କିନ୍ତୁ ମୋ ପରିବାରର ଜୀବନ ବିପଦରେ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ତୁହାକୁ ତୁହା ହତ୍ୟା ଧମକ ଦେବା ଏବଂ ଏପ୍ରିଲ 14 ତାରିଖରେ ତାଙ୍କ ଘର ଉପରକୁ ହୋଇଥିବା ଗୁଳିମାଡ଼ ମାମଲାରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ସଙ୍ଗେ ସଙ୍ଗେ ଯାଞ୍ଚ ଆରମ୍ଭ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି ଗୁଳିମାଡ଼ ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଚର୍ଚ୍ଚାର ପରିସରକୁ ଆସିଥିଲା। କାରଣ କିଛି ବର୍ଷ ପୂର୍ବରୁ ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା। ସଲମାନଙ୍କ ଘର ଉପରକୁ ଗୁଳି କରିବାକୁ ଅପରାଧୀ ବାଇକ୍ରେ ଆସିଥିଲେ ଆଉ ନିର୍ଭୟରେ ସୁପରଷ୍ଟାରଙ୍କ ଘର ଉପରକୁ ଗୁଳି କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ମୁମ୍ବାଇ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି ଗୁଳିକାଣ୍ଡ ଘଟଣାକୁ ନେଇ ମୁମ୍ବାଇ ପୋଲିସ ସଲମାନଙ୍କ ବୟାନ ରେକର୍ଡ କରିଥିଲା। ସଲମାନ ଖାନଙ୍କ ଘରେ ହୋଇଥିବା ଗୁଳିକାଣ୍ଡ ଘଟଣାକୁ ନେଇ ଚାର୍ଜସିଟ୍ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଦାୟର କରିଛି। ଏଥିରେ ସୁପରଷ୍ଟାର ବୟାନ ଦେଇ କହିଥିଲେ, 2022ରେ ମୋର ବାପା ଘରେ ପଡ଼ିଥିବା ଏକ ଟେବୁଲରୁ ପାଇଥିବା ଏକ ଚିଠିରେ ମୋତେ ଓ ମୋ ପରିବାରକୁ ହତ୍ୟା କରିବାକୁ ଧମକ ଦିଆଯାଇଥିଲା। ସେହିପରି 2023ରେ ମୋତେ ମୋର ଅଫିସିଆଲ ଇମେଲ୍ ଆଇଡିରେ ଲରେନ୍ସ ବିଷ୍ଣୋଇ ପକ୍ଷରୁ ହତ୍ୟା ଧମକ ମିଳିଥିଲା। ଚଳିତ ବର୍ଷ ଜାନୁଆରୀରେ ନକଲି ନାମ ଓ ପରିଚୟ ପତ୍ର ସହିତ ମୋର ଫାର୍ମ ହାଉସରେ ଦୁଇ ଜଣ ବ୍ୟକ୍ତି ପଶିଯାଇଥିଲେ। ପରେ ଜଣାପଡ଼ିଥିଲା, ଏହି ଦୁଇ ଅଭିଯୁକ୍ତ ଲରେନ୍ସ ବିଷ୍ଣୋଇ ଗ୍ରାମର ବାସିନ୍ଦା। 2024 ଏପ୍ରିଲ 14ରେ ଘର ଉପରକୁ ଗୁଳିମାଡ଼ ହେବା ଘଟଣାରେ ଲରେନ୍ସ ବିଷ୍ଣୋଇ ଓ ତାର ଭାଇ ଅନମୋଲ ବିଷ୍ଣୋଇର ହାତ ଥିବା ନେଇ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଥିଲେ। ଲରେନ୍ସ ବିଷ୍ଣୋଇ ଅନେକ ଦିନ ହେବ ମୋତେ ଓ ମୋ ପରିବାରକୁ ହତ୍ୟା କରିବାକୁ ଯୋଜନା କରିଆସୁଛି, କିନ୍ତୁ ପ୍ରତିଥର ତାର ଯୋଜନା ପଣ୍ଡ ହୋଇଯାଉଛି। ଲରେନ୍ସ ବିଷ୍ଣୋଇ ଏଭଳି ଆକ୍ରମଣକୁ ମୁଁ ଭୟ କରେ ନାହିଁ, କିନ୍ତୁ ମୋର ପରିବାରର ଜୀବନ ଯେ ବିପଦରେ ଅଛି ତାହାକୁ ନେଇ ମୋତେ ଭୟ ଲାଗି ରହୁଛି।